ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଗାନ୍ଧୀ ଛକଠାରେ ଗଢ଼ି ଉଠିଥିବା ଅଗ୍ରଣୀ ଅନୁଷ୍ଠାନ ବୀଣାପାଣି କଳାପୀଠର ସଙ୍ଗୀତ ନୃତ୍ୟ ଏକାଡେମୀର ବାର୍ଷିକ ଉତ୍ସବ ଓ ପ୍ରାକ୍ଟିକାଲ ପରୀକ୍ଷା 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶୀ ନୃତ୍ୟ ଗୀତ, ହିନ୍ଦୁସ୍ତାନୀ ଭୋକାଲ ଏବଂ ତବଲା ବିଷୟରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଉତ୍ସବର ପ୍ରଥମ ଦିନରେ ଅନୁଷ୍ଠାନ ଅଧ୍ୟକ୍ଷ ବିପିନ ବିହାରୀ ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ମିନତୀ ସାହୁ ଯୋଗଦେଇ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ପ୍ରିୟନାଥ ମହାପାତ୍ର ଯୋଗଦେଇ ଉଚ୍ଚକୋଟୀର ବକ୍ତବ୍ୟ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ହରପ୍ରିୟା ସ୍ୱାଇଁ, ସଙ୍ଗୀତ ନାଟକ ଏକାଡେମୀର ପରୀକ୍ଷକ ରମାକାନ୍ତ ସାହୁ, ରମାକାନ୍ତ ଜେନା, ସୁଚିତ୍ରା ଜେନା, ପ୍ରସିଦ୍ଧ ପ୍ରିୟଦର୍ଶିନୀ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଉପଦେଶ ପ୍ରଦାନ କରିଥିଲେ।
ମୋ ଘର ନିଶିମାଳା, ଏଇଠି ଚଣ୍ଡିଖୋଲ।
ବୀଣାପାଣି କଳା।
ସାର୍ କାଫି କୋଅପରେଟିଭ। ମୁଁ ମାଷ୍ଟର୍ସ କରୁଥିଲି ବାହାରୁ, ତ ସାର୍ ମୋ ପାପାଙ୍କ ଫ୍ରେଣ୍ଡ, ତ ମୁଁ ସାର୍ଙ୍କ ଥ୍ରୁରୁ ଏଇ ଅନୁଷ୍ଠାନ ବିଷୟରେ ଜାଣିବାକୁ ପାଇଲି ଆଉ କାଫି ଭଲ ଅନୁଷ୍ଠାନ। And ମୋର ଛୁଆବେଳୁ ହିଁ ଇଚ୍ଛା ଥିଲା ମ୍ୟୁଜିକ୍ ଉପରେ, ବଟ୍ ଏଜୁକେସନାଲ ପ୍ରେସର ପାଇଁ ମୁଁ ଏତେ ମାନେ ଟାଇମ୍ ଦେଇପାରିନଥିଲି। ଆଉ ଏସବୁରେ ସାର୍ ହେରିକା କାଫି ହେଲ୍ପଫୁଲ୍ ଆଣ୍ଡ ଯେତେବେଳେ ବି ଡାଉଟ୍ ହୁଏ, ସାର୍ ମାନେ କାଫି ହେଲ୍ପ କରନ୍ତି।
Help.
Of course, Bipin sir, Manas sir, I'm quite grateful.
ଉତ୍ସବର ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ ଯାଜପୁର ଏସ୍ଡିପିଓ ଓ ଶରତ ଚନ୍ଦ୍ର ପାତ୍ର, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଭକ୍ତଚରଣ ସାହୁ, ସଙ୍ଗୀତ ନାଟକ ଏକାଡେମୀର ପରୀକ୍ଷକ ରମାକାନ୍ତ ସାହୁ, ରମାକାନ୍ତ ଜେନା ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମର ଶୋଭାବର୍ଦ୍ଧନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ତୁମେ
ଆଜ୍ଞା।
ଏଠି ଶିକ୍ଷା ଲାଭ କରିକି ତୁମ ମନ ଭିତରେ କି ପ୍ରକାର ଆନ୍ଦୋଳନ ସୃଷ୍ଟି ହେଉଛି ବା କେମିତି ଆପଣ ମନ ଖୁସି ରହୁଛି କି ନାହିଁ?
ମୋର ବହୁତ ଛୋଟବେଳୁ ଇଚ୍ଛା ଥିଲା କି ମୁଁ ହିନ୍ଦୁସ୍ତାନ ଭୋକାଲ ଶିଖିବି ବୋଲି। ତେଣୁ ମୋ ଏଇ ଯୋଉ ଆମ ବିପିନ ସାର୍ ମତେ ଏଠିକି ଆଣିକି ଏତେ ଭଲ ଭାବରେ ଶିଖେଇଛନ୍ତି, ତେଣୁ ବିପିନ ସାର୍ ଏବଂ ମାନସ ସାର୍ଙ୍କୁ ବହୁତ ସମ୍ମାନିତ କରିବାକୁ ଚାହେଁ।
ଏହି କାର୍ଯ୍ୟକ୍ରମ ଆରମ୍ଭରୁ ଅନୁଷ୍ଠାନ ତରଫରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରୀକ୍ଷାରେ ଯାଜପୁର, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ ସବୁ ଜିଲ୍ଲାମାନଙ୍କରୁ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ବୀଣାପାଣି କଳାପୀଠର ଅଧ୍ୟକ୍ଷ ବିପିନ ବିହାରୀ ସ୍ୱାଇଁ ଅନୁଷ୍ଠାନର ପିଲାମାନେ ଓଡ଼ିଶାର ବିଭିନ୍ନ ସ୍ଥାନରେ ନୃତ୍ୟ ପରିବେଷଣ, ବରଗଡ଼ ଧନୁଯାତ୍ରା ଓ ଦିଲ୍ଲୀର ଜଗନ୍ନାଥ ମନ୍ଦିର ନୃତ୍ୟ ପରିବେଷଣ କରି ଅନୁଷ୍ଠାନର ବ୍ୟକ୍ତିଗତ ଭାବେ ଅଞ୍ଚଳ ପାଇଁ ଗୌରବ ବାହକ ସାଜିଥିଲେ ବୋଲି ମତବ୍ୟକ୍ତ କରିଥିଲେ।
ମୁଁ ବିପିନ ବିହାରୀ ସ୍ୱାଇଁ, ବୀଣାପାଣି କଳାପୀଠ ଚଣ୍ଡିଖୋଲ ନୃତ୍ୟ ସଙ୍ଗୀତ ବିଦ୍ୟାଳୟର ମୁଁ ଅଧ୍ୟକ୍ଷ।
ବୀଣାପାଣି କଳାପୀଠ।
କାଲି ଥିଲା ଆମର ନୃତ୍ୟ ପରୀକ୍ଷା। କାଲି 112 ଜଣ ପିଲା ପରୀକ୍ଷା ଦେଇଥିଲେ, ସାରା ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, କଟକ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାରୁ। ଆଜି ମଧ୍ୟ ଚାରୋଟି ଜିଲ୍ଲାର ଆଜି ମଧ୍ୟ 106 ଜଣ ପିଲା ମଧ୍ୟ ହିନ୍ଦୁସ୍ତାନ ଭୋକାଲର ପରୀକ୍ଷା ଦେବାକୁ ଅଛନ୍ତି ବର୍ତ୍ତମାନ। ଏହା ଏକ ପୁରାତନ ଅନୁଷ୍ଠାନ। ବୀଣାପାଣି କଳାପୀଠର ସୁନାମ ଜାଣି ବହୁ ଦୂର ଦୂର ସ୍ଥାନକୁ ଅନ୍ୟ ଜିଲ୍ଲାମାନଙ୍କରୁ ମଧ୍ୟ ପିଲା ଆସି ଏଠି ପରୀକ୍ଷା ଦଉଛନ୍ତି।
ସାର୍, ଆମେ ଦେଖିଛୁ, ଜାଣିଛୁ।
ଏହା ପଛରେ କାରଣ ହେଉଛି ବୀଣାପାଣି କଳାପୀଠର ଶିକ୍ଷକମାନେ ଭାରି ନିପୁଣତା ଏବଂ ପିଲାମାନେ ସବୁ ବାହାରକୁ ଯାଇକିରି ଦୂରଦର୍ଶନ, ରେଡିଓ ଷ୍ଟେସନ, ଅଲଗା ଫଙ୍କସନ, ବିଭିନ୍ନ ଜାଗାରେ ଫଙ୍କସନ କରି ବରଗଡ଼ ଧନୁଯାତ୍ରାକୁ ଯାଇଥିଲେ, ଦିଲ୍ଲୀ ଜଗନ୍ନାଥ ମନ୍ଦିରକୁ ଯାଇଥିଲେ, ଏବେ ଦୀଘା ଜଗନ୍ନାଥ ମନ୍ଦିରରୁ ମଧ୍ୟ ନିମନ୍ତ୍ରଣ ଆସିଛି, ସେମାନେ ଯିବେ। ଏଥିପାଇଁ ଆର ସୁନାମ ସାରା ଓଡ଼ିଶାରେ ଆଜି ଚର୍ଚ୍ଚିତ ଏବଂ ଗର୍ବିତ ଆମେ। କେବଳ ଆମର ଶାସ୍ତ୍ରୀୟ ଭଙ୍ଗୀରେ ଶିକ୍ଷା ଦିଆଯାଏ, ଶାସ୍ତ୍ରୀୟ ନୃତ୍ୟ, ଶାସ୍ତ୍ରୀୟ ଗୀତ ଏବଂ ଶାସ୍ତ୍ରୀୟ ଢଙ୍ଗରେ ତବଲା। ଆମେ ଏଠି ଅନ୍ୟ କିଛି ଲୋକାଲର ଗୀତ କିଛି ସଙ୍ଗୀତ କରୁନା। ସେଥିପାଇଁ ଆମର ଏଇ ଅନୁଷ୍ଠାନ ଗର୍ବିତ ଏବଂ ଆଜି ସମ୍ମାନିତ।
ସାର୍।
ମୁଁ ବହୁତ ଖୁସି। ବରଗଡ଼ ଧନୁଯାତ୍ରା ଯେତେବେଳେ ଆମକୁ ସମ୍ମାନିତ କଲେ, ଦିଲ୍ଲୀ ଜଗନ୍ନାଥ ମନ୍ଦିରରେ ଯେତେବେଳେ ଆମକୁ ସମ୍ମାନିତ କଲେ, ସେତେବେଳେ ବହୁତ ଆମ ବୀଣାପାଣି କଳାପୀଠର ନାଁ ସେଠି ସାରା ଓଡ଼ିଶାର ନାଁ ମଧ୍ୟ ସେଠି ସୁନାମ ଅର୍ଜନ କରିଛନ୍ତି।
ପରୀକ୍ଷା ଶେଷ ହେଲା ପରେ ସମସ୍ତଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।